ଗୋକର୍ଣ୍ଣେଶ୍ୱର ମନ୍ଦିର ଭିତରେ ଏଠି ମହାପ୍ରଭୁ ଜଗନ୍ନାଥ ଏଠି ବିରାଜମାନ କରିଛନ୍ତି। ଏଠି ଏଇ ମନ୍ଦିର ହେଉଛି ଜଗନ୍ନାଥ ମନ୍ଦିର। ତା ଭିତରେ ଆପଣମାନେ ଯଦି ଆସିବେ, ନିଶ୍ଚୟ ଏଠି ଦର୍ଶନ କରିକି ଯିବେ। ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର, ଜଗନ୍ନାଥ ଆ ଭିତରେ ପୂଜା ପାଉଛନ୍ତି। ନିଶ୍ଚୟ ଥରେ ଆସନ୍ତୁ ଏବଂ ଯାଜପୁର ଜିଲ୍ଲାର ଏ ସଂସ୍କୃତି ପରମ୍ପରାକୁ ଆପଣମାନେ ଦର୍ଶନ କରିକି ଯାଆନ୍ତୁ। ନିଶ୍ଚୟ ଥରେ ଆସନ୍ତୁ ଏବଂ ଜଗନ୍ନାଥଙ୍କର ଦର୍ଶନ କରିବା ସହିତ ଏ କେଉଁ ଠାକୁର, ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନେ ଆସନ୍ତୁ, ଯାଜପୁର ଜିଲ୍ଲାର ଐତିହ୍ୟ ପରମ୍ପରା, ଏ ସଂସ୍କୃତିକୁ ଆପଣମାନେ ଦର୍ଶନ କରନ୍ତୁ, ମନ୍ଦିର ମାଳିନୀକୁ ଆପଣମାନେ ଉପଭୋଗ କରନ୍ତୁ ଏବଂ ଇଏ ବି କେଉଁ ଠାକୁର, ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟସ୍ କରିବେ। ଆପଣମାନଙ୍କୁ କିପରି ଲାଗୁଛି ଏ ମନ୍ଦିରର ଦୃଶ୍ୟରାଜି, ଏ ମନ୍ଦିରର ପ୍ରାଙ୍ଗଣ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟସ୍ କରିବେ। ମୋତେ ତ ବହୁତ ସୁନ୍ଦର ଲାଗିଲା, ମୁଁ ଚାହିଁଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ନିଶ୍ଚୟ ଆସନ୍ତୁ ଥରେ। ମନ୍ଦିର ଖୋଲା ଥିଲା, ଏବେ ବନ୍ଦ କରିଦେଲେ ଯେହେତୁ ସମୟ ଗଡ଼ିଗଲାଣି। ଆପଣମାନେ ନିଶ୍ଚୟ ଆସନ୍ତୁ, ଏ ମନ୍ଦିରକୁ ଦର୍ଶନ କରିକି ଯାଆନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। Thank you watching my video. Subscribe my channel.